ନମସ୍କାର, welcome to Odia Education channel.
ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 55ର ଆମେ 19 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 20 ନମ୍ବରରୁ ଆରମ୍ଭ କରିବା। ତାହେଲେ ଦେଖ, 20 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ମୌଖିକ ସମାଧାନ କରି କେବଳ ଉତ୍ତରଟି ଲେଖ। ହେଲା, ତାହେଲେ ଦେଖ, ଆମେ ପ୍ରଥମେ ମୌଖିକ କରିବା, ତାପରେ ଉତ୍ତର ଲେଖିଦେବା। ହେଲା, ତାହେଲେ ଦେଖ, କରେ ପ୍ରଶ୍ନ ହେଉଛି କ'ଣ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ତାହେଲେ ଦେଖ, ଆମେ କ'ଣ ଜାଣିଛେ? 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ? 99। ତାହେଲେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? 999। 9 ସବୁଠାରୁ ବଡ଼ ହେଲା। ତାହେଲେ ଏଇଠି କହିଛି କ'ଣ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି, ତାହେଲେ 3ଟି ଆମେ 9 ଦେବା। ହେଲା, ତାପରେ ଦେଖ ଖ। ଖରେ ଦେଖ ପ୍ରଶ୍ନ ହେଉଛି 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ହେଲା, ତାହେଲେ ଦେଖ, ଏଇଟା ଆମେ ପୂର୍ବ ଭିଡ଼ିଓରେ କରିଛେ। ତାହେଲେ ଦେଖ, 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 900ଟି। ହେଲା, ତାହେଲେ ଦେଖ, ମନେକର ଯଦି କହିଥିବ 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତାହେଲେ ଆମେ 9ରେ ଆମେ 3ଟି ଶୂନ ଦେବା। ହେଲା, ତାହେଲେ ଆମେ କ'ଣ 9ରେ ଆମେ 2ଟି ଶୂନ ଦେଲେ। ହେଲା, ତାହେଲେ ଦେଖ, ମନେକର ଏଠି କହିଥିବ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତାହେଲେ ଆମେ 9ରେ 5ରୁ 1 କମ୍ କରି 4ଟି ଶୂନ ଦେବା। ହେଲା, ତାହେଲେ ଦେଖ, ଏଠି 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତାହେଲେ 900ଟି। ହେଲା, ତାପରେ ଦେଖ ଗ। ଗରେ ପ୍ରଶ୍ନ ହେଉଛି କ'ଣ? ଦଶକ ସ୍ଥାନରେ 6 ଥିବା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ହେଲା, ତାହେଲେ ଦେଖ, ଆମେ ବୃହତ୍ତମ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତ ଆମେ ଜାଣିଛେ କେତେ? 999। ତାହେଲେ ଦେଖ, 999ରେ ଏଠି କହିଛି କ'ଣ? ଦଶକ ସ୍ଥାନରେ କିନ୍ତୁ 6 ଥିବ। ତାହେଲେ ଏଇ ଦଶକ ସ୍ଥାନରେ 9 ଅଛି, ଏଇଠି କିନ୍ତୁ 6 ଥିବ। ତାହେଲେ ସଂଖ୍ୟାଟା କେତେ ହେବ? 906ରେ 9 70। ହେଲା, ତାପରେ ଦେଖ ଘ। ଘରେ ପ୍ରଶ୍ନ ହେଉଛି କ'ଣ? ଏକକ ସ୍ଥାନରେ 5 ଥିବା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ତାହେଲେ ଦେଖ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ? 999। ତାହେଲେ 999ରେ ଏକ ଘରେ 9 ରହୁଛି। ଏଇଠି ତାହେଲେ କହିଛି କ'ଣ? ଏକ ଘରେ 5 ରହିବ, ବୃହତ୍ତମ ସଂଖ୍ୟା କହିଛି। ତାହେଲେ ଏକ ଘରେ 5 ଯଦି ରହିବ, ତାହେଲେ ସଂଖ୍ୟାଟା କେତେ ହେବ? 995। ହେଲା, ଭଲ ଭାବରେ ବୁଝିନେବ। ତାପରେ ଦେଖ ଉଁରେ ପ୍ରଶ୍ନ ହେଉଛି କ'ଣ? 900ରୁ 999 ପର୍ଯ୍ୟନ୍ତ କେତୋଟି ସଂଖ୍ୟାକୁ ଓଲଟେଇ ଲେଖିଲେ ସେହି ସଂଖ୍ୟା ହେବ? ହେଲା, ତାହେଲେ ଦେଖ, 900ରୁ ଯଦି ଆମେ ଲେଖିବା 999 ପର୍ଯ୍ୟନ୍ତ, ଏମିତି କେଉଁ ସଂଖ୍ୟା ଅଛି ଯେଉଁ ସଂଖ୍ୟାକୁ ଆମେ ଉଲ୍ଟାରେ ଲେଖିଲେ ମଧ୍ୟ ସେହି ସଂଖ୍ୟା ହିଁ ହେବ? ତାହେଲେ ଦେଖ, ମନେ ପକାଅ। ତାହେଲେ ଦେଖ, ପ୍ରଥମ ଗୋଟେ ସଂଖ୍ୟା ଅଛି କେତେ? 909। ଏଇଟା ଯଦି ଆମେ ଉଲ୍ଟାରେ ଲେଖିଲେ ମଧ୍ୟ ସେହି ସଂଖ୍ୟା ହିଁ ହେବ। ଆଉ ଗୋଟେ କ'ଣ ଗୋଟେ ସଂଖ୍ୟା ହେବ? 999। ଏଇ ସଂଖ୍ୟା ବି ଆମେ ଉଲ୍ଟାରେ ଲେଖିଲେ ମଧ୍ୟ ସେଇ ସଂଖ୍ୟା ହିଁ ହେବ। ତାହେଲେ ଏଠି କହିଛି କେତେ? 900ରୁ 999 ପର୍ଯ୍ୟନ୍ତ କେତୋଟି ସଂଖ୍ୟାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ? କେତୋଟି? 2ଟି ସଂଖ୍ୟା ବାହାରିଲା, 2ଟି ତାହେଲେ ଲେଖିବା। ହେଲା, ତାହେଲେ ଏହି ସଂଖ୍ୟାମାନଙ୍କ ମଧ୍ୟରୁ କ୍ଷୁଦ୍ରତମ ସଂଖ୍ୟା କିଏ? ତାହେଲେ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 909। ତାହେଲେ ଏଠି ଲେଖିବା 909। ଓ ବୃହତ୍ତମ ସଂଖ୍ୟା ହେଉଛି କେତେ? 999। ହେଲା, ତାପରେ ଦେଖ ଚ। ଚରେ ପ୍ରଶ୍ନ ହେଉଛି କ'ଣ? 996ର ନିକଟବର୍ତ୍ତୀ 4ଟି ସଂଖ୍ୟା ଲେଖ। ହେଲା, ତାହେଲେ ଦେଖ, ଏଠି କହିଛି କେତେ? 996ର ନିକଟବର୍ତ୍ତୀ 4ଟି ସଂଖ୍ୟା। ହେଲା, ତାହେଲେ ସଂଖ୍ୟା ଅଛି 996, ତାର ନିକଟବର୍ତ୍ତୀ କେଉଁ ସଂଖ୍ୟା? ସଂଖ୍ୟା 4ଟି ଅଛି। ତାହେଲେ ଦେଖ, ତା ପର ସଂଖ୍ୟା ଆମେ 2ଟି ଲେଖିବା ଆଉ ପୂର୍ବ ସଂଖ୍ୟା 2ଟି ଲେଖିବା, ଯେଉଁଟାକି ତାର କ'ଣ 996ର ନିକଟବର୍ତ୍ତୀରେ ଅଛି। ତାହେଲେ ତା ପର ସଂଖ୍ୟା କେତେ ହେବ? 997, 998 ଗୋଟେ ହେଲା। ତା ପୂର୍ବ ସଂଖ୍ୟା ତାହେଲେ କେତେ ହେବ? 995, ତାପରେ 900।
94। ତାହେଲେ ଏଇଟା ଚାରିଟା ସଂଖ୍ୟା ଆମେ ଏଠି ଲେଖିବା। ହେଲା, ତାହେଲେ କେତେ? 994, 995, ତାପରେ 997, 998। ହେଲା, ଏଇଟା ହେଉଛି କ'ଣ? 996ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ହେଲା। ତାପରେ ଦେଖ, ଏଠି କହିଛି 6ରେ ପ୍ରଶ୍ନ, 982ର ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। ତାହେଲେ ଦେଖ, 982ର ଚାରୋଟି ପୂର୍ବତମ ସଂଖ୍ୟା, ତାହେଲେ ତା ପୂର୍ବ ସଂଖ୍ୟା କେତେ ହେବ? 981। ତା ପୂର୍ବ ସଂଖ୍ୟା 980। ତାପରେ ତା ପୂର୍ବ ସଂଖ୍ୟା କେତେ ହେବ? 900 7ରେ 9 79। ତା ପୂର୍ବ ସଂଖ୍ୟା 900 7ରେ 8 78। ହେଲା, ତାହେଲେ ଏଠି କହିଛି କ'ଣ? 982ର ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା ହେଲା, ତାହେଲେ 978, 979, 980, 981 ହେଲା। ତାହେଲେ ଏଇଟାକୁ ଆମେ ଲେଖିବା। ତାହେଲେ ଏଠି ଲେଖିବା 900 7ରେ 8 78, 900 7ରେ 9 79, ତାପରେ 980, 981। ହେଲା, ଏଇଟା ହେଉଛି କ'ଣ? 982ର ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା ହେଲା। ତାପରେ ଦେଖ, ବର୍ଗେଜ ନମ୍ବର ହେଲା। ତାହେଲେ ଦେଖ, ଏଇଠି ପ୍ରଶ୍ନ ହେଉଛି କ'ଣ? 900 4 8 48ର ପରବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। ତାହେଲେ ଦେଖ, 948 ପରେ କେଉଁ ସଂଖ୍ୟା ହେବ? 900 4 9 50। ତାହେଲେ ଏଠି ଲେଖିବା 900 4 9 49। ତା ପର ସଂଖ୍ୟା 900 5ରେ 0 50, 900 5ରେ 1 51, 900 5ରେ 2 52। ଏଠି କହିଛି କ'ଣ? 948ର ପରବର୍ତ୍ତୀ ଚାରୋଟି ସଂଖ୍ୟା ହେଲା। ତାହେଲେ ଏଠି ଚାରୋଟି ସଂଖ୍ୟା ହେଲା। ତାପରେ ଦେଖ ଝ, ଝରେ ପ୍ରଶ୍ନ ହେଉଛି କ'ଣ? 900ରୁ 999 ମଧ୍ୟରେ ଦଶକ ସ୍ଥାନରେ 8 କେତେ ଥର ଅଛି? ତାହେଲେ ଦେଖ, ଏଠି 900ରୁ କେତେ? 900ରୁ 999 ଲେଖିଲା ବେଳେ କେତେ ଦଶକ ସ୍ଥାନରେ କେତେ ଥର ଅଛି? ହେଲା, ତାହେଲେ କେତେ ଥର ଅଛି? ତାହେଲେ ଦେଖ, ମନେ ପକେଇବା, 980 ଗୋଟେ, ତାପରେ 981, 982, 983, 984, 985, 986, 987, 988, 908 9 89। ଏତିକିଟି ସଂଖ୍ୟାରେ କ'ଣ ଦଶକ ଘରେ 8 ଅଛି। ତାହେଲେ କେତୋଟି ସଂଖ୍ୟା ହେଲା? 1 2 3 4 5 6 7 8 9 10 ହେଲା। ତାହେଲେ 10ଟି ହେଲା। ତାହେଲେ ଏଠି ଆମେ ଉତ୍ତରରେ ଲେଖିବା 10ଟି ହେଲା। ତାପରେ ଦେଖ ନିୟ ନମ୍ବର ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ହେଉଛି କ'ଣ? 900ରୁ 999 ମଧ୍ୟରେ ଏକକ ସ୍ଥାନରେ 4 କେତେ ଥର ଅଛି? ହେଲା, ତାହେଲେ ଦେଖ, 900ରୁ 999 ଲେଖିଲା ବେଳେ ଏକକ ସ୍ଥାନରେ 4 କେତେ ଥର ଅଛି? ତାହେଲେ କେତେ ଥର ଅଛି? ତାହେଲେ 904 ଗୋଟେ, 914 ଗୋଟେ, 924 ଗୋଟେ, 903ରେ 4 34 ଗୋଟେ, 904ରେ 4 44 ଗୋଟେ, 905ରେ 4 54 ଗୋଟେ, ତାପରେ 906ରେ 4 64 ଗୋଟେ, 907ରେ 4 74 ଗୋଟେ, 908ରେ 4 84 ଗୋଟେ, 994 ଗୋଟେ ହେଲା। ତାହେଲେ କେତୋଟି ହେଲା ଏକକ ଘରେ 4?
1, 2, 3, 4, 5, 6, 7, 8, 9, 10 ହେଲା। ତାହେଲେ 10ଟି ହେଲା। ତାହେଲେ ଏଠି ଆମେ ଲେଖିବା 10ଟି ହେଲା। ଆମର ନିୟ ପର୍ଯ୍ୟନ୍ତ ଆମେ କରିଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।